Jay Jagannath. Welcome back to my channel. ଆପଣମାନଙ୍କୁ ଚ୍ୟାନେଲ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ଆସି ପହଞ୍ଚାଇଛୁ ଅମୃତସର ଷ୍ଟେସନରେ। ରାତି ତ ବହୁତ ହେଲାଣି, 1। ତେଣୁକରି ଆଜି ଆମେ ଯାଇକି ରେଷ୍ଟ ନେଇଯାଉଛୁ। ଦେଖାହେବ କାଲି ଆପଣମାନଙ୍କ ସହିତ।
କାଲି ତ ପହଞ୍ଚୁ ପହଞ୍ଚୁ 1:30 ହେଇଗଲା। ତେଣୁକରି ସକାଳ 5ଟାରୁ ଆମକୁ ଉଠିବାର ଥିଲା। ଉଠିକି ଆମକୁ ଗୋଲ୍ଡେନ୍ ଟେମ୍ପଲ୍ ଆଉ ବାଘା ବର୍ଡ଼ର ଯିବାର ଥିଲା। ତେଣୁକରି ଆମେ ରେଡ଼ି ହେଇକି ଏବେ ଚାଲିଲୁ ଅଟୋ ଧରିବା ପାଇଁ। ଅଟୋ ଆସି ପହଞ୍ଚିଯାଇଛି। ତେଣୁକରି ଆମେ ଏବେ ବସିକି ଯାଉଛୁ ଅଟୋରେ। ଆପଣମାନେ ବି ଆମ ସହିତ ଯାଆନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇବି ଗୋଲ୍ଡେନ୍ ଟେମ୍ପଲ୍ କ'ଣ, ଆମେ କୁଆଡ଼େ ଯାଇଥିଲୁ ବୁଲି। ଆପଣମାନେ ପୁରା ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସି ପହଞ୍ଚି ଯାଇଛୁ।
ଏଇଟା ନୁହଁ,
ମନ୍ଦିର କିଛି ଦୂରରେ ଅଛି, 1 କିଲୋମିଟର। ତେଣୁକରି ଏବେ ଆମେ ଅଟୋରୁ ଓହ୍ଲେଇ ସେଠି କିଛି ଲୋକ ବିକୁଥିଲେ ମାସ୍କ ହେରିକା, ସେ ସହିତ ହ୍ୟାଣ୍ଡସେକ୍ କଲେ। ତେଣୁକରି ଚାଲନ୍ତୁ ଆପଣମାନେ ମୋ ସହିତ। ଅଟୋବାଲା ଆମକୁ ମେନ୍ ଗେଟ୍ ଛାଡ଼ିବା ବଦଳରେ, ଆମେ ଯେହେତୁ ଜାଣିନୁ, ଆମକୁ ଆଣି ସେକେଣ୍ଡ ଗେଟ୍ରେ ଛାଡ଼ିଦେଲା। ସେଠୁ ଗୋଲ୍ଡେନ୍ ଟେମ୍ପଲ୍ କିଲୋମିଟର ହେବ, 2 କିଲୋମିଟର। ଫେର ଅଟୋରେ ଗଲେ ଆମକୁ ପ୍ରୋବ୍ଲେମ୍ ହେବ, ସେ କେଉଁଠି ନେଇ ଛାଡ଼ିବେ। ତେଣୁକରି ଆମେ ଇଚ୍ଛା କଲୁ ଚାଲି ଚାଲି ଯିବା ପାଇଁ।
ମୋ ପୁଅ ତ ଜମା ଚାଲିବାକୁ ରାଜି ହେଉନି। ଯେହେତୁ ମୋ ପୁଅ କାଖ ହେଉଛି, ସେଥିପାଇଁ ମୋ ଭଣଜା ବି ସେ ବି କାଖ ହେଉଛି। ସେ ତା ଜେଜେଙ୍କ ସହିତ ଯାଉଛି, ମୋ ଭଣଜା ତା ମାମୁଁଙ୍କ ସହିତ ଯାଉଛି, ମାନେ ଆଙ୍କ ସହିତ ଯାଉଛି। ଆମେ ଏବେ ମୋ ନଣନ୍ଦ, ମୋ ମା ଆଉ ମୋ ନଣନ୍ଦଙ୍କ ଶାଶୁ ମାମା ଆଉ ମୁଁ ଯାଉଛୁ। ଆପଣମାନେ ବି ମୋ ସହିତ ଆସନ୍ତୁ। ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ଷ୍ଟାଚୁ ଥିଲା। ଆମେ ଟିକେ ଇଚ୍ଛା କଲୁ ସେଠି ଫଟୋ ଉଠାଇବା ପାଇଁ। ତେଣୁକରି ଚାଲିଲୁ ଆମେ ଫଟୋ ଉଠାଇବା ପାଇଁ। ପୋଜ୍ ନେବା ତ ମୋର ବହୁତ ଇଚ୍ଛା। ତେଣୁକରି କହିଲି, ମା, ବାବା, ମାମା ଆସ, ସମସ୍ତେ ଗୋଟେ ଫଟୋ ନେଇଯିବା। ଚାଲିଲୁ ଆମେ। ଯେହେତୁ ମୋ ପୁଅ କାନ୍ଧ କାଖ ହେବାକୁ, ତେଣୁକରି ମୋ ଭଣଜା ବି ତା ବାବାଙ୍କୁ ଛାଡ଼ୁନି। ତେଣୁକରି ଦୁଇ ଜଣଙ୍କୁ ଆମେ କହିଲୁ, କେହି କାଖ ହେବେନି, ନା ମୋ ପୁଅ କାଖ ହେବ, ନା ମୋ ଭଣଜା କଥା କାଖ ହେବ। ସେ ଆସିଲା ଥକି ଯାଇଥିଲେ। ତେଣୁକରି ମା ବାବା ପୁଅ
ମୋ ମା ପୁରା ନେପାଳୀ ହେଇକି ଆସିଛନ୍ତି।
ଫଟୋ ଉଠୁଥିଲେ ସେମାନେ। ଆମେ ବସିକି ଚାଲନ୍ତୁ ଯିବା। ଏବେ ପାଖାପାଖି ହେଇଗଲୁଣୁ, ଆଉ ହାଫ୍ ନୁହଁ, 100 ମିଟରରେ ହେଇଯିବ ଗୋଲ୍ଡେନ୍ ଟେମ୍ପଲ୍।
କଣ? ଏ ପିଲାଟି ହେଉଛନ୍ତି ମୋ ସୁକୁଟି ନଣନ୍ଦ। ଯେତେ ଖାଇଲେ ବି ତା ଦେହ ଲାଗୁନି। ଖାଲି ଖାଉଛି, କିନ୍ତୁ ଦେହ ଲାଗୁନି ତାର। ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେଇଥିଲେ। ତମେ ସେ ପାୱାର ବ୍ୟାଙ୍କଟା ପୁରେଇଲୁ ନା? ପାୱାର ବ୍ୟାଙ୍କ ନାଇଁ, ଆମ ସେ ପୁରେଇଛନ୍ତି ନା ବ୍ୟାଗରେ। ହଁ, ସେଠି ଦେଖାଯାଉଛି।
ରାସ୍ତା।
ଗଲାଣି ସେଦିନ, ନହେଲେ ଏଇଠାରେ କାମ ହେଇଥାନ୍ତା ବ୍ଲୁଟୁଥରେ। ସେଇଟା ହେଲାନି ନା, ଆଡ଼ଜଷ୍ଟ ସେଇଠାରେ କରିଦେଇଥାନ୍ତି ମୁଁ।
ଆଗରୁ ଆମେ ଯେତେବେଳେ ଆଇଥିଲୁ 15 ବର୍ଷ ତଳେ, ଏଇଗୁଡ଼ା ଗାଡ଼ି ଯାଉଥିଲା ହେଲା।
देखो, आप सबको दिखाई दे रहा होगा गोल्डन टेम्पल। हाँ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ଦେଖାଯାଉଛି। ଏବେ ଆମେ ତା ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଦେଖିପାରୁଥିବେ, ଏଇଠି ଆମର କିଛି ପଚାରୁଛୁ, କାହିଁକିନା ଆମେ ଜାଣିନୁ କେଉଁଠି ସୁ ବଗେରା କେଉଁଠି ସୁ ରଖାହେବ, ଚପଲ ରଖାହେବ। ତେଣୁକରି ଇଏ ଯାଇଛନ୍ତି ପଚାରିବାକୁ। ପଚାରିକି ଆମେ ଷ୍ଟାଣ୍ଡରେ ରଖି ଯିବେ। ଚାଲନ୍ତୁ ଯିବା। ଇଏ ଯାଉଛନ୍ତି ପଚାରିବାକୁ, ତେଣୁକରି ମୁଁ ତାଙ୍କ ପଛେ ପଛେ ଯାଉଛି। ଇଏ ତ ମୋ ନଣନ୍ଦେଇ, ତାଙ୍କ ପଛରେ ବି ଯାଉଛନ୍ତି। ଆସନ୍ତୁ, ଆପଣମାନେ ବି ମୋ ସହିତ ଯିବେ। ଏଠି ଯାହା ବି ରଖାହେବ, ଷ୍ଟାଣ୍ଡରେ ରଖି ଯାଇପାରିବେ, ନହେଲେ ବାହାରେ ରଖିଗଲେ କି ନେଇଯିବ ଚପଲ ନା, ପୁଣି କ'ଣ କରିବୁ ଆମେ? ତେଣୁକରି ଆମେ ଏତେ ଝାମେଲା ଅପେକ୍ଷା ଆମେ ଇଚ୍ଛା କଲୁ ଯେ ଚପଲ ନେଇକି ଷ୍ଟାଣ୍ଡରେ ରଖିଦେବା ପାଇଁ। ଚପଲ, ବ୍ୟାଗ୍ ବହୁତ ରଖିପାରିବେ। ଚାଲ, ଫାଷ୍ଟ ଯାଇକି ପଚାରୁଛନ୍ତି ଚପଲ, ବ୍ୟାଗ୍ କେଉଁଠି ରଖାହେବ। ଏଠି ତ ବହୁତ ଜାମ୍ ଅଛି, ସେଥିପାଇଁ ଆମେ ଇଚ୍ଛା କଲୁ ଫାଙ୍କାରେ। ଏଠି ଫାଙ୍କା ଥିଲା 7 ନମ୍ବର। ଏଠି ଯେଉଁଠି ବି କି ଯିବେ, ରଖିବା ପାଇଁ ସୁ ଅର୍ ବ୍ୟାଗ୍ ସବୁ ପାଇଁ ଫ୍ରି ଅଛି। ଇଏ ପଚାରିଲେ ଚପଲ କେଉଁଠି ରଖାହେବ, ଚପଲ ପରେ ବ୍ୟାଗ୍ କେଉଁଠି ରଖାହେବ। ସେ କହିଲେ ଏଠି ଚପଲ ରଖିପାରିବେ, ନେକ୍ସଟ ସାଇଡ଼୍ରେ ଅଛି ବ୍ୟାଗ୍ ରଖିବା ପାଇଁ। ତେଣୁକରି ଆମେ ଆଣିକି ସମସ୍ତଙ୍କ ଚପଲ ସେଇଠି ଆମେ ରଖିଦେଲୁ। ବହୁତ ଭିଡ଼ ଅଛି। ଦେଖାଯାଉ ଦର୍ଶନଟା ଆମର କେମିତି କ'ଣ ହେଉଛି ଆଉ ତା ଭିତରେ କ'ଣ ହେଲା କ'ଣ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣମାନେ ମୋ ସହିତ ଲାଷ୍ଟ ତକ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।
ଏବେ ଆସନ୍ତୁ ଯିବା ଆମ ସହିତ ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ।
ଭିତରକୁ ବାବା ବି ପଳେଇଲାଣି ତ, ମନ ଇଚ୍ଛା ବୁଲୁଥାଉ।
ଦେ।
ଭାରି ଦୁଃଖ, ବହୁତ ଦୁଃଖ ଲାଗୁଛି ମୋତେ, ଯେହେତୁ ମୋର ଷ୍ଟିକ୍ଟା ଭାଙ୍ଗି ଯାଇଛି। ତେଣୁକରି ଭିଡ଼ିଓଟା କରିବାକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। କିଛି କିଛି ଫଟୋ ବଗେରା ମୁଁ ଉଠେଇ ପାରୁନି। ମନ୍ଦିର ଭିତରକୁ ଯିବା ପୂର୍ବରୁ ଟିକେ ତ ଜାଣିଥିବେ, ଯିବା ପୂର୍ବରୁ
ଆଉ ଗୋଟେ ଆଣିବ ପୁଅ ପାଇଁ, ପୁଅ ପାଇଁ ଦିଟା ଆଣିବ।
ଆମର ବି ମା, ମାମା, ଦାଦା ଏଠି ସାଇଡ଼୍ରେ ଯାଇଛନ୍ତି ଆଉ ପୁଅ ବି, ଛୁଆ ବି ଆମର ତାଙ୍କ ସହିତ ପଳେଇଛନ୍ତି। ବୁବୁଲ ଆଉ ଇଭାନ ପଳେଇଛନ୍ତି। ବାବା ବି ଗୋଟେ ସାଇଡ଼୍ରେ ଯାଇଛନ୍ତି। ଆମେ ବାକି ରହିଲୁ ମୋ ନଣନ୍ଦ, ନଣନ୍ଦେଇ, ମୁଁ ଆଉ ଇଏ। ମୋବାଇଲ ଯେଉଁ ଟେମ୍ପଲ୍ ଭିତରେ ମୋବାଇଲ ଆଲାଉ ନାହିଁ, ପିକ୍ଚର ଭିଡ଼ିଓ ହରିକା ବନେଇ ପାରିବା।
ଦେଖିବା
କ'ଣ ହେଉଛି, ଯେତିକି ପାରିବି ମୁଁ ଆପଣମାନଙ୍କ ପାଇଁ ବଢ଼େଇବି, ଭିଡ଼ିଓ ବନେଇବି।
ବି ଲେଖା ହେଇଯାଇଛି। ମନ୍ଦିରକୁ ଏଣ୍ଟ୍ରି କରିସାରିଲୁଣୁ ଆମେ ଏବେ, ଦେଖିପାରୁଥିବେ।
ଆଜ୍ଞା, ଦର୍ଶନ କରି ଆସିବା।
ଚାଲ ଚାଲ ଚାଲ। ସର୍ଟ ଭିଡ଼ିଓ କିଛି ମଲା, ମୁଁ ତମ କଥା ଅନେଇଥିଲି ତମକୁ, ସର୍ଟ ଭିଡ଼ିଓ ସବୁ।
କରୁଛୁ ତୁ ଭିଡ଼ିଓ ଜାଣିପାରୁଛୁ? କାହିଁକି ସେଠୁ ଏଣ୍ଟ୍ରି ବସନ୍ତୁ, ତୁ ତ ଯିବୁ ଆଉ ଫୋନ୍ କଣ କରିବୁ? ସେ ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତୁ ଦର୍ଶନ କର। ଏତେ କାହାକୁ ଇଏ କରିବୁ?
ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଆମର ତ ବାବା ଗୋଟେ ସାଇଡ୍ ହେଇଯାଇଛନ୍ତି, ମା ଗୋଟେ ସାଇଡ୍, ମାମା ଗୋଟେ ସାଇଡ୍ ହେଇଯାଇଛନ୍ତି।
କ'ଣ କରିବୁ? ଲାଇଭ୍ କରିବୁ? ଲାଇଭ୍ କରିବୁ?
ଲାଇଭ୍ କଲେ ମୁଁ ଭିଡ଼ିଓ ଛାଡ଼ିବି। ଲାଇଭ୍ କରିଦିଅ, କହିକି ଲାଇଭ୍ କରିଦିଅ। ମୁଁ କହିକି ଲାଇଭ୍ କରିଦେବି, ମୁଁ ଭିଡ଼ିଓ ଛାଡ଼ିବିନି। ଦିଅ, ମୁଁ ଲାଇଭ୍।
ଆସ ଆସ, ଏବେ ଲାଇନ୍ ଲାଗନି, ତାଙ୍କୁ ପାଇବନି।
ବାବା କାହାନ୍ତି? ବାବା ଫୋନ୍। ସେମାନେ ସେପଟ ପଟ ଲାଇନରେ ଠିଆ ହେବେ। ହ୍ୟାଲୋ, ଫୋନରେ କଥା ହେଲା ତ? ହଁ, ଆଜ୍ଞା।
ସେ ସାନଟାକୁ ମୋ କତିକି ଆଣ। ଏଇ ସାନଟାକୁ ନେଇ ଆସ ମୋ କତିକି, ତା ଗାଲ ମାରି ଫଟେଇ ଦଉଛି। ମନ୍ଦିର ଦର୍ଶନ କରିବା ପାଇଁ। ଯେବେ ବି ଯିବାକୁ ଚାହୁଁଛନ୍ତି ଗୋଲ୍ଡେନ୍ ଟେମ୍ପଲ୍, ଛୋଟ ଛୁଆ କି ବୃଦ୍ଧା, ଏଜ୍ 60 ଏଜ୍ ଓଭର ଲୋକଙ୍କୁ ତାଙ୍କୁ କହିଲେ ସିଏ ସାଇଡ଼୍ ଦେଇଦେବେ ମନ୍ଦିରକୁ ଜଲ୍ଦି ଯିବା ପାଇଁ। କିନ୍ତୁ ଭିଡ଼ ବହୁତ ରହୁଛି। ଆପଣମାନେ ଯାଇପାରିବେ ଯଦି ଲାଇନ୍ରେ ଯାଇପାରିବେ, କିନ୍ତୁ ନହେଲେ ଆପଣ ତାଙ୍କୁ କହିବେ ଯେ ଆମର ଏଜ୍ ଏତିକି କି ଛୁଆ, ତେଣୁକରି ସେମାନେ ସାଇଡ଼୍ ଦେଇଦେବେ। ଯେହେତୁ ମୋର ଛୋଟ ପୁଅଟା ଥିଲା ଇଭାନ, ତେଣୁକରି ମୁଁ ଆଗେ ଫାଷ୍ଟ ପଳେଇଥିଲି। ବାକି ମା, ବାବା ଆଉ ଇଏ ସମସ୍ତେ ଲାଷ୍ଟ ଆସିଥିଲେ। ଦେଖାଯାଉନି, ଆଗେ ଠିଆ ହେଇଗଲେ ସବୁ। ଓଳିକି ହେଇକି ଆସୁନ, ହେଇଠି ମୁଣ୍ଡିଆ ମାରିକି ଆସୁନ। ମୁଣ୍ଡିଆ ଏଇଠି ମାରିକି ଆସୁନ, ହେଇଠି ଦୁଆର ମୁହଁରେ, ଦୁଆର ମୁହଁରେ ଚାଲ।
ਰਸਤਾ ਉਧਰ ਜਾਣ ਵਾਲਾ ਵੱਖਰਾ ਬਣਿਆ ਜੀ, ਪਰ
ଭିଡ଼ିଓ।
ଦୁଃଖର ବିଷୟ ଏଇକି ଯେ ମୁଁ ଗୋଟେ ରିଲ୍ ବନାଉଥିଲି, ଯେହେତୁ ଏଇଟା ଗୀତ ଥିଲା, ଶାହରୁଖ ଖାନ ବି ତ ଆସିକି ବନେଇଥିଲେ ନା ଏଠି, ତେଣୁକରି ଗୋଟେ ଗୀତ ପକାଇ ଦେଇଥିଲି। ତେଣୁକରି ତାଙ୍କର ଯେଉଁ ସିକ୍ୟୁରିଟି ଥିଲେ କି ଜଗୁଆଳ ଥିଲେ, ସେ ମୋ ଫୋନ୍ଟା ଧରିକି ମୋର ସବୁ ଅଲ୍ ଭିଡ଼ିଓ କାଟି ଦେଇଥିଲେ। ମୋ ପାଖରେ ବହୁତ ଭିଡ଼ିଓ ନାହିଁ, ବାକି ମନଟା ମୋର ବହୁତ ଦୁଃଖ ହେଇଥିଲା। ଆସିଲା ବେଳେ କିଛିଟା ଫଟୋ ଉଠେଇଥିଲି, ଭିଡ଼ିଓ କରିଦେଇଥିଲି, କିନ୍ତୁ ସେଇଟା ବି ବହୁତ ଡର ଥିଲା, କାହିଁକିନା ସେତେବେଳେ ମୋର ସିଏ ସବୁ ଭିଡ଼ିଓ ତାକୁ କାଟି ଦେଇଥିଲେ। ଯେହେତୁ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନେଇଥିଲି, ସେ ମୋ ଫୋନ୍ ନେଇକି କାଟି ଦେଇଥିଲେ। ବହୁତ ରିକ୍ୱେଷ୍ଟ କଲା ପରେ ଯାଇକି ସେ ମୋ ଫୋନ୍ ଦେଇଥିଲେ। ମନା କରୁଥିଲେ ବି ଫୋନ୍ ଦେବାକୁ, କହିଲେ ନାହିଁ, ତୁମେ ଚାଲ ଆମ ସିକ୍ୟୁରିଟି ପାଖକୁ, ସେଠି ଫାଇନ୍ ଦେବ, କାହିଁକିନା ଆମେ ଝାମେଲାରେ ପଶିବାକୁ ନ ଚାହୁଁନଥିଲୁ। ଆମର ବି ବହୁତ କାମ, ଟାଇମ୍ ନଥିଲା। ତେଣୁକରି ରିକ୍ୱେଷ୍ଟ କରି ତାଙ୍କ ପାଖରେ ମୋ ଫୋନ୍ଟା ଆଣିଲି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।